ଆଜି ଆମର ପାହାଡ଼ ଉପରେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଯିବ ଭାବିନଥିଲୁ। ଉତ୍ତରାଖଣ୍ଡର ଏଇ ଜାଗାକୁ ଦେଖିବା ପାଇଁ ସବୁଠୁ ବେଶୀ ଭିଡ଼ ଜମେ ଆଉ ସବୁଠୁ ବେଶୀ ଆକ୍ସିଡେଣ୍ଟ ବି ହୁଏ। ମୁଁ କହୁଛି ସ୍ନୋ ଭ୍ୟୁ ପଏଣ୍ଟ କଥା। ଅଲରେଡି ଏଠି ଆକ୍ସିଡେଣ୍ଟ ହେଇକି ରୋଡ ବ୍ଲକ୍ ହେଇସାରିଥିଲା, ହେଲେ ଆମେ ମାନିଲୁନୁ ଆଉ ଆମ ସହିତ ବହୁତ ଜଣ ବି ଏଠାକୁ ଯାଉଥିଲେ। ଯିବା ପୂର୍ବରୁ ମୁଁ ଠିକ ରେଡି ହେଲା ବେଳକୁ କରେଣ୍ଟଟା ପଳେଇଲା। ସ୍ୱାମୀ କହିଲେ, ମୁଁ ଫ୍ଲାସ୍ ଲାଇଟ୍ ଦେଖାଉଛି, ଜଲ୍ଦି ଜଲ୍ଦି ରେଡି ହୁଅ। ପ୍ରଥମେ ମୁଁ ଫେସେସ୍ କାନାଡାର ଷ୍ଟ୍ରୋବ୍ କ୍ରିମକୁ ଆଜ୍ ଏ ବେସ୍ ଆପ୍ଲାଏ କଲି। ଏଥିରେ ସିଆ ବଟର ଅଛି, ଯୋଉଥିପାଇଁ କି ଇନଷ୍ଟାଣ୍ଟ ଗ୍ଲୋଟା ଆପଣମାନେ ଦେଖିପାରୁଥିବେ। ଦେନ୍ ଫେସେସ୍ କାନାଡାର ହାଇଡ୍ରାମେଟ୍ ଫାଉଣ୍ଡେସନ ସହିତ ଷ୍ଟ୍ରୋବ୍ କ୍ରିମକୁ ମିକ୍ସ କରି ଲଗେଇଲି। ଇଏ ଇଭେନ୍ ଟୋନ୍ ଗ୍ଲୋ ଦେଇଥାଏ। ଡିଫରେନ୍ସଟା ଆପଣମାନେ ଦେଖିନିଅନ୍ତୁ। ପୁରା ଆପ୍ଲାଏ କଲା ପରେ ଯୋଉ ଗ୍ଲୋ ଆଉ ବେସ୍ ଦିଶିଲା ନା, ସେଇଥିପାଇଁ ମୋର ଏଟା ଫେଭରାଇଟ୍ ଆଉ ସବୁବେଳେ ମୁଁ ୟୁଜ୍ କରେ। ତାପରେ ଆମର ସମସ୍ତଙ୍କ ପ୍ରିୟ ଫେସେସ୍ କାନାଡାର କମ୍ଫି ମ୍ୟାଟ୍ ୱାଓ ଲିପଷ୍ଟିକ୍। ସେଟ୍ଟା ହେଲା ପ୍ଲମ୍ ପ୍ୟାସନ୍। ବାପରେ, କଣ କଲର ଦଉଛି! ସେଇ ଲିପଷ୍ଟିକ୍ରୁ ଟିକେ ବ୍ଲସ୍ ଆଉ I ସ୍ୟାଡୋରେ ବି ଲଗେଇଦେଲି। ହଁ, ଷ୍ଟ୍ରୋବ୍ କ୍ରିମକୁ ଆପଣ ଆଜ୍ ଏ ହାଇଲାଇଟର ୟୁଜ୍ କରିପାରିବେ। ଭାବୁଥିଲି ଫ୍ଲାସ୍ ଲାଇଟ୍ରେ ଯାହା ଯେମିତି ମେକଅପ୍ ହେଇଥିବ ଆଉ, କିନ୍ତୁ ବାହାରକୁ ଆସିଲା ପରେ ସ୍ୱାମୀ ଦେଖିଲା ପରେ ମୋର ବହୁତ ତାରିଫ କଲେ।
ପ୍ରଡକ୍ଟ ମୁଁ ଟ୍ୟାଗ କରିଦେଇଛି। ଅଦରୱାଇଜ ଫ୍ଲିପକାର୍ଟ, ଆମାଜନ, ନାଇକା ଆଣ୍ଡ ପର୍ପଲରୁ ବି ନେଇପାରିବେ।
ବାହାରିଲୁ। ଭିଡ଼ରେ କଷ୍ଟେ ମଷ୍ଟେ ସ୍ୱାମୀ ନେଇକି ପଳେଇଲେ ପୁରା ପାହାଡ଼ ଉପରକୁ। ପହଞ୍ଚିକି ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେଲି ଟିକେ ଗଛ, କାରଣ ଆପଣମାନେ ତ ଗଛ ଦେଖିନଥିବେ। ଆରେ ନା, ମୁଁ ଯାହା ଦେଖିଲି ଆପଣମାନଙ୍କୁ ତ ସେ ଦେଖେଇବି ନା। ସେଇଠି ଗୋଟେ ଅଗଲା ପ୍ରକାର ଚକୋଲେଟ୍ ମିଳୁଥିଲା, ମୁଁ ଦିଟା ଆଣିଛି। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ ତାକୁ ଦେବି। ଫେରିଲା ବେଳକୁ ଗଡ଼ାଣିଆ ରାସ୍ତା, ଆମକୁ ପଛପଟୁ ଜଣେ ଗାଡ଼ି ଆଣିକି ପିଟି ଦେଲେ। ସ୍ୱାମୀ ଯାଇଛନ୍ତି ବୁଝାବୁଝି କରିବାକୁ। କ'ଣ ହେଲା ନେକ୍ସଟ ପାର୍ଟରେ ଦେଖିବେ।